ଏପଟେ ଯଦି ପାଣିପାଗ କଥା ଆମେ ଆଲୋଚନା କରୁଛେ, ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଦୁର୍ବଳ ହେବାରେ ଲାଗିଛି। ତେଣୁ ପାଗ ଶୁଖିଲା ରହିବା ସହିତ ବର୍ଷା ବି କମିବ। ଆସନ୍ତାକାଲି ଦୀପାବଳିରେ ବର୍ଷା ହେବ ନାହିଁ ବୋଲି ପାଣିପାଗ ବିଭାଗ ତରଫରୁ ସୂଚନା ମିଳିଛି। ଆସନ୍ତା 24 ଘଣ୍ଟା ଭିତରେ ଆଭ୍ୟନ୍ତରୀଣ ଓ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ସ୍ୱଳ୍ପ ବର୍ଷା ହେବା ନେଇ ଜଣାପଡ଼ିଛି।
ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଫଳରେ ସାରା ରାଜ୍ୟରେ ଗତ 3 ଦିନ ହେବ ଲାଗି ରହିଥିଲା ବର୍ଷା। ତେବେ ଆସନ୍ତାକାଲି ଦୀପାବଳି ରହିଥିବାରୁ ସାଧାରଣ ଲୋକଙ୍କ ମନରେ ମଧ୍ୟ ରହିଛି ଡର ବର୍ଷା। ତେବେ ବର୍ଷା କେଉଁ କେଉଁ ସ୍ଥାନରେ ହେବ, କେତେ ପର୍ଯ୍ୟନ୍ତ ହେବ, ଆସନ୍ତାକାଲି ବର୍ଷା ରହିବ ନା ନାହିଁ, ଏନେଇ ଆମେ ସିଧାସଳଖ କଥା ହେବା। ଆମ ସହିତ ଅଛନ୍ତି ପାଣିପାଗ ବୈଜ୍ଞାନିକ। ସାର୍, ଲଘୁଚାପ ଯେଉଁ ସୃଷ୍ଟି ହୋଇଥିଲା ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ, ବର୍ତ୍ତମାନ ତାର ସ୍ଥିତି କ'ଣ ରହିଛି ଏବଂ ବର୍ଷା ଆସନ୍ତା କେତେ ଦିନ ପର୍ଯ୍ୟନ୍ତ ଲାଗି ରହିବ?
ଦେଖନ୍ତୁ, ଆମର ଯେଉଁ ଲଘୁଚାପ ସୃଷ୍ଟି ହେଇଥିଲା ଓଡ଼ିଶାର ଦକ୍ଷିଣ ଉପକୂଳରେ ଏବଂ ଆନ୍ଧ୍ରର ଉତ୍ତର ଉପକୂଳରେ, ତାର ବର୍ତ୍ତମାନ ସେଟା ନାହିଁ, ଦୁର୍ବଳ ହେଇଯାଇଛି। ତାର ପ୍ରଭାବରେ ବର୍ତ୍ତମାନ କିଛି ସେମିତି କିଛି ବିଶେଷ ଫରକ ପଡ଼ିବାର ନାହିଁ। ଯେମିତି ଥିଲା ଗତକାଲି ପର୍ଯ୍ୟନ୍ତ ବର୍ଷା ଲାଗି ରହିଥିଲା, ବର୍ଷା ଆଜି ଆଉ ନାହିଁ। ଯଦି ବି ହୁଏ, ଦକ୍ଷିଣ ଉପକୂଳ ଓଡ଼ିଶା ଏବଂ ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶାରେ କାଁ ଭାଁ ଗୋଟିଏ ଦୁଇଟା ସ୍ଥାନରେ ହାଲକା ବର୍ଷା ଏବଂ ସାମାନ୍ୟ ଘଡ଼ଘଡ଼ି ସହିତ ବର୍ଷା ଛିଟା ପଡ଼ିବାର ଆଶା କରାଯାଉଛି। ନହେଲେ ଓଡ଼ିଶାର ପ୍ରାୟ ସବୁ ଜାଗାରେ ମେଘୁଆ ରହିବ, କିନ୍ତୁ ବର୍ଷାର ପରିମାଣ ନାହିଁ ଆଶା କରାଯାଉଛି। ସେମିତି ବିଶେଷ ଧରଣର ପରିବର୍ତ୍ତନ ପଡ଼ିବ ନାହିଁ ଆଗାମୀ ଗୋଟିଏ ଦୁଇଟା ପର୍ଯ୍ୟନ୍ତ।
ସାର୍, 24 ଘଣ୍ଟା ପର୍ଯ୍ୟନ୍ତ ଚାରିଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଥିଲା ବା ପ୍ରବଳ ବର୍ଷା ହେବ, ଯେଭଳି ଭାବରେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଆଉ ଯାଜପୁର ଚାରିଟି ଜିଲ୍ଲାକୁ ଦିଆଯାଇଥିଲା ଏବଂ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଥିଲା କୋଷ୍ଟାଲ ବେଲ୍ଟରେ। ତ ତାକୁ ସେଇ ସବୁ ସ୍ଥାନ ଗୁଡ଼ିକରେ ବର୍ଷା କେମିତି ରହିବ?
ନା, ଗତକାଲି ତ ଆମର ରେଡ୍ ୱାର୍ଣ୍ଣିଂ ଦିଆହେଇନଥିଲା, ୟେଲୋ ୱାର୍ଣ୍ଣିଂ ଦିଆହେଇଥିଲା। ୟେଲୋ ୱାର୍ଣ୍ଣିଂରେ ଯେମିତି ଦିଆହେଇଥିଲା, ସେ ଜିଲ୍ଲାମାନଙ୍କରେ ଯେମିତି ବାଲେଶ୍ୱର ବି ଅଳ୍ପ ବର୍ଷା ହେଇଛି। ବାଲେଶ୍ୱର ବର୍ତ୍ତମାନ ପର୍ଯ୍ୟନ୍ତ 14.00 ବର୍ଷା ହେଇଛି। ଆପଣଙ୍କର ପୁରୀରେ ହେଇଛି 55, ଆଉ ଏମିତି ଭୁବନେଶ୍ୱର ଥିଲା ଗତକାଲି 5 ମିଲିମିଟର ପର୍ଯ୍ୟନ୍ତ। କିନ୍ତୁ ବର୍ଷା ସେମିତି ଆଜି ଏତେ ବେଳ ପର୍ଯ୍ୟନ୍ତ ସେମିତି ବିଶେଷ ଧରଣର ରେକର୍ଡ ହେଇନାହିଁ। କିନ୍ତୁ ଆମର ଆସିଲା ପରେ ଜଣାପଡ଼ିବ ଅନ୍ୟ ସ୍ଥାନମାନଙ୍କରେ କେଉଁଠି କେଉଁଠି ବର୍ଷା ହେଇଛି କି ନାହିଁ। ସେମିତି ବିଶେଷ ପ୍ରଭାବ ପଡ଼ିନାହିଁ ଗତକାଲି ବର୍ଷାରେ, ଆଜି ମଧ୍ୟ ସେମିତି ନାହିଁ କିଛି।
ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ କୋଉ କୋଉ ଜିଲ୍ଲା ଗୁଡ଼ିକରେ ଆମେ ଯଦି କହିବା ଏହାର ପ୍ରଭାବ ରହିବ ଓ ବର୍ଷା ହୋଇପାରେ?
ସେମିତି ଦେଖିବା ଯଦି ଆମର ଯଦି ବଲାଙ୍ଗୀର, କଳାହାଣ୍ଡି, ନୟାଗଡ଼, ବୌଦ୍ଧ, ଖୋର୍ଦ୍ଧା ଏବଂ ଗଞ୍ଜାମ ଜିଲ୍ଲାରେ ସାମାନ୍ୟ ବର୍ଷା ହେଇପାରେ ଘଡ଼ଘଡ଼ି ସହିତ। ନହେଲେ ଅନ୍ୟ ଜିଲ୍ଲା ଗୁଡ଼ାକରେ ସେମିତି ବିଶେଷ କିଛି ସତର୍କ ସୂଚନା ବା ବର୍ଷାର ପରିମାଣର ଆଶା କରୁନାହାନ୍ତି।
ତେବେ ଆସନ୍ତାକାଲି ଦୀପାବଳି ଅଛି, ନିଶ୍ଚିତ ଭାବରେ ଆଲୋକର ପର୍ବ, ସେଥିରେ ବର୍ଷା ହେବାର ସମ୍ଭାବନା ରହିଛି କି ନା ଦୀପାବଳିରେ କୌଣସି ପ୍ରକାର ବର୍ଷା ହେବ ନାହିଁ?
ଆମେ ଆଶା କରୁଛୁ ଓଡ଼ିଶାବାସୀ ଭଲ ଭାବରେ ଦୀପାବଳି ପାଳିବେ, କାରଣ ବର୍ଷାର ସେମିତି ନାହିଁ। ଯେହେତୁ ମୌସୁମୀ ବି ଚାଲିଯାଇଛି, ଲୋ ପ୍ରେସର ସିଷ୍ଟମ ଦୁର୍ବଳ ହୋଇଯାଇଛି, ବିଶେଷ ପ୍ରଭାବ ପଡ଼ିବ ବୋଲି ଆଶା ପଡ଼ିବ ନାହିଁ ବୋଲି ଆଶା କରୁଛୁ। ଓଡ଼ିଶାବାସୀ ହସ ଖୁସିରେ ଦୀପାବଳି ପାଳନ୍ତୁ ଏବଂ ପାଳିବେ ମଧ୍ୟ, କାହିଁକିନା ପାଗରେ ସେମିତି ବିଶେଷ ଫରକ ପଡ଼ିବ ନାହିଁ।
ଆଉ ଗୋଟିଏ କଥା, ବାତ୍ୟାର ମଧ୍ୟ ଗୁଜବ ହେଉଛି। ସାରା ଦେଶରେ ତିନିଟି ବାତ୍ୟା ରହିଥିବା ଯାହା ଗୁଜବ କରାଯାଉଛି। ଗୋଟେ ହେଲା ଆରବ ସାଗରରେ ମଧ୍ୟ ରହିଛି, ବଙ୍ଗୋପସାଗରରେ, ତାହା କେତେ ଦୂର ସତ ରହିଛି?
ନା, ବଙ୍ଗୋପସାଗରରେ କିଛି ନାହିଁ ବର୍ତ୍ତମାନ, ଲୋ ପ୍ରେସର ସିଷ୍ଟମ ନାହିଁ କି ସାଇକ୍ଲୋନର କିଛି ନାହିଁ। ଗୋଟେ ଆରବ ସାଗରରେ ଯୋଉଟା ସୃଷ୍ଟି ହେଇଛି, ସେଟା ତାର ଗତି ବି ଆମର ଭାରତ ପ୍ରତି ନାହିଁ। ସେଟା ଆସ୍ତେ ଆସ୍ତେ ପଶ୍ଚିମକୁ ଗତି କରିବ, ୟେମେନ ନହେଲେ ଓମାନ ଆଡ଼କୁ। ଓଡ଼ିଶା ପ୍ରତି ତାର କିଛି ପ୍ରଭାବ ନାହିଁ।
ନିଶ୍ଚିତ ଭାବରେ ଆମେ କହିପାରିବା ପାଗ ଆସନ୍ତା 24 ଘଣ୍ଟା ବା 48 ଘଣ୍ଟା ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ। ଏହାପରେ ବର୍ଷାର ପରିମାଣ କମିଯିବ ଏବଂ ଦୀପାବଳି ମଧ୍ୟ ଲୋକ ଭଲରେ ପାଳନ କରିବେ।
ନିଶ୍ଚିତ ଭାବରେ ଆପଣ କଥା ଯେମିତି କହିଲେ ସେମିତି ହେବା ବୋଲି ଆମେ ବି ଆଶା କରୁଛୁ। ପାଗ ଆଗାମୀ ଦିନେ ଦୁଇ ଦିନ ପର୍ଯ୍ୟନ୍ତ ଶୁଖିଲା ରହିବ ବୋଲି ଆଶା।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ପାଣିପାଗ ବୈଜ୍ଞାନିକ, ଯାହା କହୁଥିଲେ ଯେ ଲଘୁଚାପ ଦୁର୍ବଳ ହୋଇଛି ଏବଂ ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ସାରା ରାଜ୍ୟରେ ପାଗ ଶୁଖିଲା ରହିବ, ବର୍ଷାର କୌଣସି ବିଶେଷ ସମ୍ଭାବନା ନାହିଁ ଏବଂ ଆସନ୍ତାକାଲି ଦୀପାବଳି ଥିବାରୁ ଲୋକେ ମଧ୍ୟ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ବର୍ଷାର ପରିମାଣ ଧୀରେ ଧୀରେ କମିବ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଯଦିଓ ବର୍ଷା କମିଛି, କିନ୍ତୁ ଯଦି ଆମେ ବାଲେଶ୍ୱରରେ କହିବା ଜଳକା ନଦୀ କଥା, ସେଠି ବିପଦ ସଂକେତ ଟପିଛି ଜଳକା। ବାଲେଶ୍ୱର ମଥାନୀରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳକାର ଜଳସ୍ତର। ବିପଦ ସଂକେତ 5.50 ମିଟର ରହିଛି, କିନ୍ତୁ ଏବେ 6.49 ମିଟର ଉପରେ ଜଳ ପ୍ରବାହିତ ହେଉଛି। ଫଳରେ ତଳିଆ ଅଞ୍ଚଳ ପ୍ରତି ବିପଦ ସୃଷ୍ଟି ହୋଇଛି। ଜଳସ୍ତର ବଢୁଥିବାରୁ ତଳିଆ ଅଞ୍ଚଳର ଲୋକେ ଏବେ ଆତଙ୍କିତ। ପୂର୍ବରୁ ବି ଜଳକା ନଦୀରେ ବନ୍ୟା ଆସି ବ୍ୟାପକ କ୍ଷୟକ୍ଷତି ଘଟିଥିଲା। ଲଘୁଚାପ ଜନିତ ଲଗାଣ ବର୍ଷାରେ ବେହାଲ ଗଞ୍ଜାମ ଜିଲ୍ଲା। ବର୍ଷାର ପ୍ରକୋପ କମିଯାଇଥିଲେ ବି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବ୍ୟାପକ ଫସଲ ନଷ୍ଟ ହୋଇଛି। ଜିଲ୍ଲାର ସବୁ ପ୍ରାୟ ଅଞ୍ଚଳର ହଜାର ହଜାର ଏକର ଚାଷ ଜମି ଏବେ ବି ବର୍ଷା ଜଳରେ ବୁଡ଼ି ରହିଛି। କବିସୂର୍ଯ୍ୟନଗର, ସାନଖେମୁଣ୍ଡି, ହିଞ୍ଜିଳି, ଆସିକା, ଶେରଗଡ଼ ଅଞ୍ଚଳର ବହୁ ଚାଷ ଜମି ଏବେ ବି ଜଳମଗ୍ନ। କବିସୂର୍ଯ୍ୟନଗର ନୂଆଖରିଡ଼ା ଗାଁର କ୍ଷତିଗ୍ରସ୍ତ ଚାଷୀଙ୍କୁ ଏନେଇ ଭେଟିଥିଲେ ଆମ ପ୍ରତିନିଧି ଅଜିତ ଦାସ।
କବିସୂର୍ଯ୍ୟନଗର ନୂଆଖରିଡ଼ା ଗ୍ରାମର ଶହ ଶହ ଭରଣ ଚାଷ ଜମିରୁ ଏବେ ବି ଛାଡ଼ି ନାହିଁ ସେହି ବର୍ଷା ଜଳ। ତେବେ ଆମ ପାଖରେ ଅଛନ୍ତି ସେଠାକାର କିଛି ଚାଷୀ, ଆସନ୍ତୁ ପଚାରି ବୁଝିବା ଏ ନେଇ କ'ଣ କୁହନ୍ତି। କ'ଣ କହିବେ ଆଜ୍ଞା, କେତେ କଷ୍ଟରେ ଫସଲ କରିଥିଲେ, ଆଉ ଆଦାୟ କ'ଣ?
ଆଜ୍ଞା, ଆଦାୟ କ'ଣ, ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଇଯିବ ଆଜ୍ଞା। ସରକାର କିଛି ବୁଝିବା ନାହିଁ କି କିଛି ମିଳିବା ନାହିଁ। ଆଉ ଆମେ ଆଜ୍ଞା ଯେଉଁ ଖାଲି କଷ୍ଟ ପଡ଼ୁଛୁ, ଏ ଯେଉଁ କାନ୍ଦି ବୋବେଇ ଘରେ ରହୁଛୁ ନା, ଆମ କଥା ଆଜ୍ଞା କେହି ମଧ୍ୟ ଶୁଣିବାକୁ ନାହିଁ। ଆହୁରି 4-5 ଦିନ ପରେ ପାଣି ସମ୍ପୂର୍ଣ୍ଣ ଭାବେ ଭର୍ତ୍ତି ହେଇ ରହିବ, ବୁଡ଼ିକି ରହିବ। ଆଉ ଏ ଯେଉଁ ଧାନ ପୁଡ଼ାରେ ଅଛି ଆଜ୍ଞା, ଆମର ସମ୍ପୂର୍ଣ୍ଣ ଭାବେ ଆଜ୍ଞା ନଷ୍ଟ ହେଇଯିବ, କିଛି ରହିବନି ଆଜ୍ଞା, ପୁରା କିଛି ରହିବନି, ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଇଯିବ। ଆମେ କେମିତି କ'ଣ କରିବୁ, ଆମେ ଆଜ୍ଞା କିଛି ଚିନ୍ତା କରି ଭାବି ପାରୁନୁ ଆଜ୍ଞା ଏଇଟା।
ଆପଣ କ'ଣ କହିବେ ଆଜ୍ଞା, ଫସଲ କେତେ କଷ୍ଟରେ କରିଥିଲେ, ଧାନ କ'ଣ ଏବେ ପୋଚକା ହେବା ଆରମ୍ଭ ହେଲାଣି କି?
ହଁ ଆଜ୍ଞା, ବହୁତ କଷ୍ଟ ପଡ଼ିକିରି ଆମେ ସବୁ କରିଥିଲୁ, ବହୁତ ଟଙ୍କା ଲଗେଇ ବାକି କରଜ କରି କରିଥିଲୁ, ସବୁ ଫସଲ ନଷ୍ଟ ହେଇଯିବ। ସରକାର ଯଦି କ'ଣ ସହାୟତା କରିବେ ତ ଭଲ ହେଲେ, ନହେଲେ କିଏ ମରିବେ, କ'ଣ କରିବେ, ଆଉ ବହୁତ ଫସଲ ନଷ୍ଟ ହେଇଯାଇଛି ଆଜ୍ଞା।
ଆଜ୍ଞା, ଆପଣ କ'ଣ କହିବେ, ବର୍ଷା ଯିବାର ତ 2 ଦିନ ହେଇଗଲା, ଜମିରୁ ପାଣି ଶୁଖିଲାଣି?
ଜମିରୁ ପାଣି ଶୁଖି ନାହିଁ ଏବେ ପର୍ଯ୍ୟନ୍ତ, କି ଆହୁରି 2-4 ଦିନ ମଧ୍ୟ ଗଲେ ଶୁଖିବ ନାହିଁ। ଆଉ ଧାନ ତ ପୁଡ଼ା ହେଇଥିଲା, ବାହାରୁଥିଲା, ବର୍ତ୍ତମାନ ଏବେ ଆଉ ପୋଚକା ହେବାରେ ଲାଗିଲାଣି। ସେ ପୁଡ଼ା ଧାନରେ ହିଁ ପୋଚକା ହେଇଯିବ, ଆଉ କିଛି ଆଦାୟ ହେବାର ସମ୍ଭାବନା ନାହିଁ।
କାହିଁକି?
କାହିଁକି ମାନେ ପାଣି ରହି ଜମି ଧାନ ବେକାର ହେଇଗଲାଣି, ମାନେ ନଷ୍ଟ ହେଇଗଲାଣି, ତେଣୁ ଆଉ କିଛି ହେବାର ସମ୍ଭାବନା ନାହିଁ।
ପାଣି ଆସିଲା କୋଉଠୁ?
ପାଣି ଏ ଯେଉଁ ବର୍ଷା ହେଲା, ଏ ବର୍ଷା ଲଗାତାର 4 ଦିନ ହେଲା ହେବା ଯୋଗୁଁ ପୁଣି ଏଇ ପାଣି ଜମି ରହିଗଲା, ଆମର ଧାନ ଫସଲ ନଷ୍ଟ ହେଇଗଲା, ଆହୁରି ଅନ୍ୟାନ୍ୟ ଫସଲ ମଧ୍ୟ ବାଇଗଣ ଏସବୁ କ'ଣ ନଷ୍ଟ ହୋଇଯାଇଛି। ଆଉ ବାକି ଯେଉଁ ହେଇଛୁ ଆମେ କିପରି ଆମେ ସୁଝିବୁ, ଆକୁ କ'ଣ କରିବୁ, କିଛି ମୁଣ୍ଡରେ ପଶୁନାହିଁ।
ଆଜ୍ଞା, ଏମିତି ବହୁତ ଜମି ହେଇଛି, 1000 ବଣ ଖଣ୍ଡ ହେବ। ଆଉ ସରକାର କିଛି ସାହାଯ୍ୟ ମାଗୁଛୁ, ସରକାର ଯଦି କିଛି ସାହାଯ୍ୟ କରନ୍ତେ ତାହେଲେ ଭଲ ହୁଅନ୍ତା। ଆଉ କଷ୍ଟ ତ ବହୁତ ହେଇଛି, ଆମର ପରିବାର ସହ ସମସ୍ତେ ଲାଗିଥିଲେ, ଆଶା ବି ବହୁତ ଥିଲା, ଆଉ ଆଶା ସବୁ ନଷ୍ଟ ହେଇଗଲା।
ଫସଲ କରିଥିଲେ?
ଯାହା କରିବେ ସରକାର ଉପରେ ନିର୍ଭର କରିଦେଲୁ, ଆଉ କିଛି କହିବାର ନାହିଁ।
ମୋର ଆଜ୍ଞା 5 ବଣ କି 7 ବଣ ଅଛି, ଲୋକଙ୍କର ଶହ ଶହ ବଣ ଅଛି। ଆଉ କୋଉଟା ହେଲେ ଗୋଟେ ହେଲେ ହେବନି ଆଜ୍ଞା, ସବୁ ଚାଲିଯିବ। ପୁଡ଼ା ଭିତରେ ପାଣି ପଶିଗଲାଣି, ସଡ଼ିଗଲାଣି, 4 ଦିନ ହେଲା, ଆଉ ହେବ କ'ଣ ସିଏ? ଆଉ ହେବାର କିଛି ନାହିଁ। ଆଉ ସରକାରଠୁ ଲୋନ୍ ଆଣିକି କରିଥିଲୁ, ବାକି କରଜ କରି କରିଥିଲୁ, ତଥାପି ଆଉ କ'ଣ କରିବା, ଯାହା ହବ ହବ, ଭଗବାନଙ୍କର ଇଚ୍ଛା।
ଫସଲ ଭଲ ହେଇଥିଲା?
ଫସଲ ଓ ବଢ଼ିଆ ଫସଲ ହେଇଥିଲା, ହେଲେ କ'ଣ କରିବା, ପାଣିରେ ପଶିଗଲାଣି ତ ସବୁ, ପୁଡ଼ା ଭିତରେ ପାଣି ପଶିକି ସବୁ ଫାଟିଗଲାଣି ପୁଡ଼ା, ଆଉ ହେବ କ'ଣ? ଆଉ ହେବନି।
କେମିତି ଆଉ ବାକି ବକର ସବୁ?
ଆଉ ବାକି ବକର ସୁଝୁ ଗଲେ ଏମିତି କିଏ ବିଷ ଖାଇବ, କିଏ ଦୌଡ଼ି ଦେବ, କିଏ କ'ଣ କରିବ?
ଆଉ ବର୍ଷା ହେଲା, କ'ଣ ହେଲା, କ୍ଷତି ହେଇଗଲା, ପାଣି ଡୁବିଗଲା। ଆଉ ଆଦା ଆମର ବିଷୟ ଆମର ଇଏ ନାହିଁ, ଆଉ ଭୂମି ଉପରକୁ ଆମେ ଆଉ ଯାଇ।